ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ବଢ଼ିଲା ମୌସୁମୀର ସକ୍ରିୟତା। 18 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଆଜିଠୁ 19 ଯାଏଁ ପ୍ରବଳ ବର୍ଷା ନେଇ ଆଇଏମ୍ଡିର ଆକଳନ। ଆଗକୁ ଆସୁଛି ବଡ଼ ବର୍ଷା। ସବୁ ଜିଲ୍ଲାପାଳ ଓ ପୌର କମିଶନରଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ସହରର ତଳିଆ ଅଞ୍ଚଳରେ ପାଣି ଜମିଲେ ଲୋକଙ୍କୁ ସ୍ଥାନାନ୍ତର ସହ ପମ୍ପ ଲଗାଇ ବର୍ଷା ଜଳ ନିଷ୍କାସନ କରିବାକୁ ନିର୍ଦ୍ଦେଶ। ଲଗାଣ ବର୍ଷା ଯୋଗୁଁ ଟ୍ୱିନ୍ ସିଟିରେ ବଢ଼ିଲା ଦୁର୍ଦ୍ଦଶା। କଟକର ତଳିଆ ଅଞ୍ଚଳରେ ପାଣି ଜମିଥିବାରୁ ଲୋକେ ହନ୍ତସନ୍ତ। ଭୁବନେଶ୍ୱରର ଅନେକ ସ୍ଥାନରେ ଜଳାର୍ଣ୍ଣବ ସ୍ଥିତି। ପ୍ରବଳ ବର୍ଷା ନେଇ କଟକ ଓ ଭୁବନେଶ୍ୱରକୁ ୱାର୍ଣ୍ଣିଂ। ଲଗାଣ ବର୍ଷାରେ ଉବୁଟୁବୁ ଭଦ୍ରକ ସହର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉଟଡୋରରେ ପଶିଲା ପାଣି, ରୋଗୀ ହନ୍ତସନ୍ତ। ଘର ଭିତରେ ଆଣ୍ଠିଏ ଉଚ୍ଚର ପାଣି ଯୋଗୁଁ ହଇରାଣ ହେଉଛନ୍ତି ଲୋକ। ଝାରସୁଗୁଡ଼ାରେ ବି ଲଗାଣ ବର୍ଷା ଯୋଗୁଁ ବିଗୁଡ଼ୁଛି ସ୍ଥିତି। ବେହେଡ଼ାମାଲ ବୀର ସୁରେନ୍ଦ୍ର ସାଏ ସ୍କୁଲ ପରିସରରେ ଆଣ୍ଠିଏ ଉଚ୍ଚର ପାଣି। ଅଫିସ, କ୍ଲାସରୁମ୍ ସହ ରୋଷେଇ ଘରେ ଲହଡ଼ି ମାରୁଛି ପାଣି। ରାଜଧାନୀରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି। ମନ୍ଦିର ଭିତରେ ସେବାୟତମାନେ କାମ କରୁଥିବା ବେଳେ ଅଘଟଣ। ବିଜୁଳି ମାଡ଼ରେ ଖସିଲା ରାମେଶ୍ୱର ମନ୍ଦିରର ଦଧିନଉତି। 3 ଦିନ ହେଲାଣି ଜଳ ଯନ୍ତ୍ରଣାରେ ଛଟପଟ ଦିଲ୍ଲୀବାସୀ। ସିଭିଲ ଲାଇନ୍ରେ ଏବେ ବି 4 ଫୁଟ ଉଚ୍ଚର ପାଣି। ପାଣିରେ ଉବୁଟୁବୁ ରାଜଘାଟ ଅଞ୍ଚଳ। ହନ୍ତସନ୍ତ ହେଉଛନ୍ତି ଦିଲ୍ଲୀ ବାସିନ୍ଦା। ଏବଂ ବିଜୟ ଦିବସ ପୂର୍ବରୁ କାର୍ଗିଲରେ ଭାରତୀୟ ସେନାର ଶକ୍ତି ପ୍ରଦର୍ଶନ। ଅତ୍ୟାଧୁନିକ ଟ୍ୟାଙ୍କ ସହ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ। ବମ୍ ନିଷ୍କ୍ରିୟକାରୀ ଟିମ୍ ପକ୍ଷରୁ ସ୍ୱତନ୍ତ୍ର ଶୋ।